ଏଇ ଦେଖନ୍ତୁ, ପିଓର ନଡ଼ିଆ ତେଲ, ପିଓର ଖାଣ୍ଟି ନଡ଼ିଆ ତେଲ। ମୁଁ ମୁଣ୍ଡରେ ଏଗୁଡ଼ା ମାରିବା, ମୁଁ କ'ଣ କିଣା ତେଲ ମାରେ? ଏଇ ରାନ୍ଧିକି ମାରିବି ସବୁ। ମୁଣ୍ଡରେ ଚୂଳ ଉପୁଡ଼ି ଯାଉଛି।
ସେଟା ଗୋଳେଇବାର ଅଛି, ଏଇଟା ଗୋଳେଇବ ଆଉ ଗୋଳା ଗୋଳେଇ ଚକୁଡ଼ୁ। ହଁ।
ଆମର ତେଲ ରନ୍ଧା ହବ ଆଜି, ଜାଣିଲୁ? ତେଲ ଦେଖୁ କେତେ ବାହାରିବ। ନଡ଼ିଆ ଗୁଡ଼ା ଥିଲା ତ ଫ୍ରିଜରେ, ତାକୁ ତେଲ ରାନ୍ଧିଦେମି ଆଉ ନଷ୍ଟ କାହିଁ କରିବି? ଆସ୍ତେ ଆସ୍ତେ ପାଣି ମରିବ, ତାପରେ ତେଲ ବାହାରି ପଡ଼ିବ ଅଟୋମେଟିକ୍। ପାଣି ଜାଳ ଟିକେ ସ୍ଲୋରେ ଦେବା, ଧୀରେ ଧୀରେ ମରିବ ପାଣି, ତେଲଟା ବାହାରିବ। ଆଣି ଚାମଚରେ ଗୁଡ଼ା ବାହାର କରିଦେ ନା ତେଲ। ଏ ଦୁଇ ତିନିଟା ନଡ଼ିଆ ପଡ଼ିଛି, ଦୁଇ ତିନି ପାଞ୍ଚ ଛଅ ଫାଳ, ଚାରି ପାଞ୍ଚ ଫାଳ ବାହାରିନେ ବେଶୀ ନଡ଼ିଆ ତେଲ ନାହିଁ। ଆଉ ତେଲିଆ ନଡ଼ିଆ ହେଇଥିନେ ମେଞ୍ଚେ ବାହାରିଥାନ୍ତା, ହେଲା। ଆଉ ଏ ତେଲିଆ ନେ ଏଇଭଳିଆ କରିକି ରଖିଦେବ। ରଖିଦେଇକି ତାପରେ ତେଲକୁ ବାହାର କରି ଆଉ ଗୋଟେ ଜାଗା ଆଣି ରହିଥା, ଇଏ କରିକି ଏଗୁଡ଼ା ବାହାର କରିଦେବି। ଏଇ ଦେଖନ୍ତୁ, ପିଓର ନଡ଼ିଆ ତେଲ, ପିଓର ଖାଣ୍ଟି ନଡ଼ିଆ ତେଲ। ମୁଁ ମୁଣ୍ଡରେ ଏଗୁଡ଼ା ମାରିବା, ମୁଁ କ'ଣ କିଣା ତେଲ ମାରେ? ଏଇ ରାନ୍ଧିକି ମାରିବି ସବୁ। ମୁଣ୍ଡରେ ଚୂଳ ଉପୁଡ଼ି ଯାଉଛି। ଉଜାଡ଼ିଦେବା ତେଲ ଗୁଡ଼ା।